ସଚ୍ଚିଦାନନ୍ଦ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାକୁ ଆଜିର ଏହି କଥାମୃତରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ପ୍ରଣାମ ଜଣାଉଛି। ନମସ୍ତେ। ପ୍ରଭାତ ଅରୁଣ ପୂର୍ବ ଆକାଶରେ ମା ମୁଣ୍ଡର ସିନ୍ଦୁର ଟୋପା ପରି ଶୋଭା ପାଉଅଛି। ପଶ୍ଚିମ ଆକାଶରେ ଯେମିତି ପାଦର ଅଳତା ଛିଟା ପରି ଧୀରେ ଧୀରେ ରକ୍ତିମ ଛିଟା ଲଗେଇକିରି ଅସ୍ତ ଯାଉଅଛି। ସମୁଦ୍ରରେ ଉତ୍ତଳୋତ୍ତଳ ତରଙ୍ଗ ଅନବରତ ଗୋଟିଏ ପରେ ଗୋଟିଏ କୂଳ ଆଡ଼କୁ ମାଡ଼ି ଆସି ସତେ ଯେମିତି ପୃଥିବୀ ରାଣୀର ପଦକୁ ଧୌତ କରୁଅଛି। ମୃଦୁମଳୟ ବସନ୍ତ କେତେ ସୁବାସିତ ଧରି ଚତୁର୍ଦିଗ ସମସ୍ତଙ୍କର ଘ୍ରାଣକୁ ଆଶ୍ରୟ କରି ପୂର୍ଣ୍ଣ ଆନନ୍ଦ ପ୍ରଦାନ କରୁଅଛି। ଗୋଟିଏ ଝରଣା କୁଳୁକୁଳୁ ନାଦ କରି ପର୍ବତର ପାଦଦେଶରୁ ପ୍ରବାହିତ ହୋଇ ଅନେକ ଝରଣା ସହିତ ମିଶି ଅଙ୍କା ବଙ୍କା ରାସ୍ତା ଦେଇ ଗୋଟିଏ ନଦୀ ହେଇ ପ୍ରତ୍ୟେକ ଜୀବର ସ୍ନାନପାନର ଉପଯୋଗୀ ହୋଇ ଶେଷରେ ନିଜର ଉତ୍ପତ୍ତିସ୍ଥଳୀ ସମୁଦ୍ରକୁ ଲମ୍ଫ ପ୍ରଦାନ କରୁଅଛି। ଗୋଟିଏ ସୁଉଚ୍ଚ ପର୍ବତ କେଉଁ ଅନାଦି କାଳରୁ ସ୍ୱର୍ଗକୁ ମୁଣ୍ଡ ଟେକି ରହିଅଛି, ଆଉ ପଦଚିହ୍ନ ବିହୀନ ମରୁଦେଶ। ଇଏ ହେଉଛି ଆମର ଜଗତ, ଇଏ ହେଉଛି ଆମର ସଂସାର, ଇଏ ହେଉଛି ଆମର ପ୍ରକୃତି। ସୃଷ୍ଟିର କେଉଁ ଅନାଦି କାଳରୁ ଯେତେ ଦିନଠାରୁ ମନୁଷ୍ୟ ଏ ପୃଥିବୀ ପୃଷ୍ଠରେ ପାଦ ଦେଲାଣି, ଏ ଅନନ୍ତ ଜଗତ ବା ଏ ଅନନ୍ତ ପ୍ରକୃତି ମନୁଷ୍ୟ ଉପରେ ପ୍ରଭାବ ପକାଉଅଛି ବା ମନୁଷ୍ୟ ଉପରେ କାର୍ଯ୍ୟ କରୁଅଛି। ଆଉ ଆମେ ଜାଣିଛନ୍ତି, as per Newton's third law, every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ଯେତେବେଳେ ଜଗତ ଏ ପ୍ରକୃତି ମନୁଷ୍ୟର ମନ ଉପରେ କାର୍ଯ୍ୟ କରୁଅଛି, ପ୍ରତିକ୍ରିୟା ସ୍ୱରୂପ ମନୁଷ୍ୟ ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଅଛି, କ'ଣ ନା ଏହା କ'ଣ, କେଉଁଠୁ ଆସିଲା ଏବଂ କିଏ ଏହାକୁ ରଚନା କଲେ? ଯେତେବେଳେ ଅସ୍ତିନାସ୍ତି କିଛି ନଥିଲା, ଅନ୍ଧକାର ଦ୍ୱାରା ଅନ୍ଧକାର ଆବୃତ ଥିଲା, ସେତେବେଳେ କିଏ ଏଇ ଜଗତକୁ ଉଦ୍ଭାବନ କରିଲେ ବା କିଏ ଏଇ ଜଗତକୁ ରଚନା କରିଲେ? ଏ ହେଉଛି ଧର୍ମ ଜଗତର ସର୍ବପ୍ରଥମ ପ୍ରଶ୍ନ। ଏ ପ୍ରଶ୍ନର ରହସ୍ୟର ସମାଧାନ ପାଇଁ ମନୁଷ୍ୟ ସର୍ବତ୍ର ଖୋଜିଛି, କିଏ ସେ ଜଗତକୁ ରଚନା କରିଲେ, କିଏ ସେଇ ଅଦୃଶ୍ୟମୟ ଶକ୍ତି? ଏହା ଅଗ୍ନିରେ କି? ସେଠି ବି ଖୋଜିଛି। ବାୟୁରେ କି? ସେଠି ବି ଖୋଜିଛି। ଆକାଶରେ ଖୋଜିଛି, ଚନ୍ଦ୍ରରେ ଖୋଜିଛି, ସୂର୍ଯ୍ୟରେ ଖୋଜିଛି, ନକ୍ଷତ୍ରରେ ଖୋଜିଛି, ସାରା ସଂସାରରେ ସର୍ବତ୍ର ଖୋଜିଛି ସେଇ ଅଦୃଶ୍ୟମୟ ଶକ୍ତି ଯିଏକି ଏ ଜଗତ ରଚନା କରିଛନ୍ତି। କିନ୍ତୁ ବାହାରେ ଖୋଜି ଖୋଜି ଦେଖିଲା, ଏଭଳି କୌଣସି ସମସ୍ୟାର ସମାଧାନ ପାଇଲା ନାହିଁ ଯିଏ ଏକ ସାର୍ବଭୌମ ତତ୍ତ୍ୱ ବା ଏ ଜଗତର ରଚନାକାରୀ କିଏ। ଶେଷରେ କ'ଣ କଲା ନା ଦେଖିଲା, ଯେଉଁ କେନ୍ଦ୍ରକୁ ସେ ଖୋଜୁଅଛି, ବାହାରେ ଯେତେ ଯେତେ ସେ ଅନ୍ୱେଷଣ କରୁଛି, କେନ୍ଦ୍ରଠାରୁ ସେତିକି ସେ ଦୂରେଇ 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 ଯାଉଛି। ଏଥର ମନୁଷ୍ୟ କ'ଣ କଲା ନା ବାହାରୁ ଦୃଷ୍ଟି ଫେରାଇ ଆଣି ଭିତରକୁ ଦୃଷ୍ଟି ନିକ୍ଷେପ କଲା। ଏଥର ସେ ଆଉ ବାହାର ପ୍ରକୃତି ଆଡ଼କୁ ଦୃଷ୍ଟି ନିକ୍ଷେପ କଲା ନାହିଁ, ଏଥର ଦୃଷ୍ଟି ନିକ୍ଷେପ କଲା ଭିତରକୁ। ଦେଖିଲା, ଯେମିତି ଭିତରକୁ ଧୀରେ ଧୀରେ ଦୃଷ୍ଟି ଦେଉଅଛି, ସେମିତି ସେ କେନ୍ଦ୍ରର ସେତିକି ନିକଟତର ହେଇ ହେଇ ଯାଉଛି। ଏଥର କେନ୍ଦ୍ରର ବାସ୍ତବ କେନ୍ଦ୍ରରେ ଆସି ପହଞ୍ଚିଗଲା, ଯାହାର ନାମ ଦେଲା ଆତ୍ମା। ଏଠି ଛିଡ଼ା ହେଇକରି ଦେଖିଲା ଯେ ଏହା ହିଁ ବାସ୍ତବରେ ଜଗତର ଏକମାତ୍ର ସାର୍ବଭୌମ କ୍ଷେତ୍ର। ଏଇଠି ଦଣ୍ଡାୟମାନ ହେଲେ, ଏଇଠି ଛିଡ଼ା ହେଲେ ସାରା ସଂସାରକୁ ହିଁ ପରିଦୃଶ୍ୟମାନ ହେଉଅଛି। ଆଉ ବାସ୍ତବରେ ଏଇଠି ଉପନୀତ ହେବା ପରେ ହିଁ ଧର୍ମ ଜଗତର ବାସ୍ତବ ଆରମ୍ଭ ଏବଂ ତାର ପରିଣତି। ଆଉ ଯେତେଦିନ ପର୍ଯ୍ୟନ୍ତ ଆମେ ଆମର ସେଇ ଚରମ ଲକ୍ଷ୍ୟ ବାହାରୁ ଦୃଷ୍ଟି ଫେରାଇ ଆଣି ଭିତରକୁ ଦୃଷ୍ଟି ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଯେତେ ଚିତ୍କାର କଲେ ମଧ୍ୟ ଆମେ ସେ ଆତ୍ମାର ଅନୁସନ୍ଧାନ ପ୍ରାପ୍ତ କରିପାରିବା ନାହିଁ। କାରଣ ଆମକୁ ଧର ମୁଁ ଏଠି କଥାବାର୍ତ୍ତା କରୁଛି, ମୋ ପାଖରେ ବସିଥିବା ବ୍ୟକ୍ତି ହିଁ ମୋ କଥାକୁ ଶୁଣିପାରିବ, ଆଉ ଦୂରରେ ଥିବା ବ୍ୟକ୍ତି ଇଏ କଦାପି ଶୁଣିପାରିବ ନାହିଁ। ଠିକ୍ ସେଇଭଳି ଏ ଆତ୍ମାର ସ୍ୱରକୁ ଶୁଣିବା ପାଇଁ ହେଲେ, ଆତ୍ମାର କଥାକୁ ଜାଣିବା ପାଇଁ ହେଲେ ଆମେ ତାଙ୍କର ନିକଟତର ହେବାକୁ ପଡ଼ିବ। ଆଉ ନିକଟ କେଉଁଟା? ମୋ ଆତ୍ମା ମୋତେ ଯେଭଳି ନିକଟତର, ଆଉ ସଂସାରରେ କୌଣସି ବସ୍ତୁ ମୋର ନିକଟତର ନୁହେଁ। ଆମେ ଯେତେବେଳେ ମନ୍ଦିର ଯାଆନ୍ତି, ଆମେ କ'ଣ କରନ୍ତି? ଈଶ୍ୱରଙ୍କୁ ଶରଣ କରିବା ଭିତରେ ଆମେ ଦୂର ଦୂରାନ୍ତରକୁ ଯାଆନ୍ତି, କେତେ ତୀର୍ଥ କେତେ କ'ଣ ଯାଇଛନ୍ତି ଆମେ ଜୀବନରେ। ଯେତେବେଳେ ଈଶ୍ୱରଙ୍କୁ ଆମେ ପ୍ରଣିପାତ କରନ୍ତି, ସେତେବେଳେ ଦେଖିବ ଆପଣା ଛାଏଁ ଆମର ଆଖିଟା ବୁଜି ହେଇଯାଏ। ଆଚ୍ଛା, ବୁଜି ହେଇଯାଏ କାହିଁକି? ଅର୍ଥାତ୍ ତୁମେ ତ ମନ୍ଦିରକୁ ଗଲ, ସମ୍ମୁଖରେ ଈଶ୍ୱର ଅଛନ୍ତି ଦେଖିଲ, କିନ୍ତୁ ପ୍ରଣାମ କରିବା ବେଳେ ଆଖିଟା ବନ୍ଦ ହେଇଗଲା କାହିଁକି? ଅର୍ଥାତ୍ ଭିତରେ କେହି ଜଣେ କହୁଛି, ରେ ଆତ୍ମନ, ମୁଁ ସେଠି ନାହିଁ, ମୁଁ ଏଠି ଅଛି, ଅର୍ଥାତ୍ ଭିତରେ ଅଛି।
ଆମ ପ୍ରତ୍ୟେକଙ୍କୁ ସେଥିପାଇଁ ବାହାରୁ ଦୃଷ୍ଟି ଫେରାଇ ଆଣି ଭିତରକୁ ଦୃଷ୍ଟି ଦେବାକୁ ପଡ଼ିବ। ଆଉ ଭିତର ହିଁ ଆମର ନିକଟତର। ଆମେ ତା ନିକଟକୁ ଗଲେ ସାରା ଜଗତର ସଂସାରର ସମସ୍ତ ସ୍ୱର ଆମେ ସେଠି ହିଁ ଶୁଣିବା ପାଇଁ ପାଇବା। ଭାଗବତକାର ଗୋଟେ ସୁନ୍ଦର କଥା କହନ୍ତି ଯେ ନିକଟେ ଡାକିଲେ ଯେ ସନ ଶୁଣଇ ପ୍ରାଣୀଙ୍କ ବଚନ, ଏମନ୍ତ ଜ୍ଞାନୀଙ୍କର ବାଣୀ ନିକଟେ ଥିଲା ପ୍ରାୟ ମଣି। ଜ୍ଞାନୀମାନେ ତାଙ୍କୁ ନିକଟରେ ଦେଖାନ୍ତି। ଶଙ୍କରାଚାର୍ଯ୍ୟ କହନ୍ତି, ଦେହୋ ଦେବାଳୟ ପ୍ରକୃତ ଜୀବ ଦେବ ସଦାଶିବ ତେଜଦ ଜ୍ଞାନ ନିର୍ମାଲ୍ୟଂ ସୋ ଅହଂ ଭାବେନ ପୂଜୟତି। ତୁଭ୍ୟଂ ମହ୍ୟମ ଅନନ୍ତାୟ ମହ୍ୟଂ ତୁଭ୍ୟଂ ଶିବାତ୍ମନେ ନମୋ ଦେବାଦି ଦେବାୟ ପରାୟ ପରମାତ୍ମନେ। ଯୋଗୀ ଦେହାଭିମାନୀ ସ୍ୟାଦ ଭୋଗୀ କର୍ମଣି ତତ୍ପର ଜ୍ଞାନୀ ମୁଖ୍ୟାଭିଳାଷୀ ଚ ତତ୍ତ୍ୱଜ୍ଞ ନାଭିମାନିତା। ତାଙ୍କୁ ବାସ୍ତବରେ ପାଇବା ପାଇଁ ହେଲେ ବାହାରେ କେଉଁଠି ମିଳିବ ନାହିଁ। ଯେତେ ମନ୍ଦିର ଯାଅ, ଯେତେ ଉପାସନା କର, ଯେତେ ମସଜିଦ ଯାଅ, ଯେତେ ପ୍ରତୀକ ଦେଖ, ଯେତେ ପ୍ରତିମା ଦେଖ, ଯେଉଁଠି ଯେତେ ସ୍ତୁତି ପ୍ରାର୍ଥନା ଉପାସନା କଲେ ମଧ୍ୟ ତାଙ୍କର ସନ୍ଧାନ କଦାପି ମିଳିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ଦେହ ମନ୍ଦିରରେ ତାଙ୍କୁ ଖୋଜିବ ନାହିଁ। ଭୀମ ଭୋଇ ଏଇଥିପାଇଁ ଗୋଟେ ସୁନ୍ଦର ଅକ୍ଷର କହନ୍ତି, ସୁନ୍ଦର ଉକ୍ତିରେ କହନ୍ତି ଏକ ତାଙ୍କର ଚୌପଦୀରେ ଯେ ଖେଳ ଦେଖ କି ନାଳେ କ୍ଷୟ ବୃଦ୍ଧି ନାହିଁ ବରଜ କାଳେ ସୁମନରେ ଖେଳୁଛି କଦମ୍ବ ମୂଳେ ସୁମନରେ। ଗୁରୁଦେବ ଅଛନ୍ତି ପାଶେ ଗର୍ଭ ଭିତରକୁ ଚାହିଁ ତୁ ଆପେ ସୁମନରେ, ଜ୍ଞାନ ଲଭିବୁ ସାକ୍ଷାତେ ସୁମନରେ। ସଂସାରର ପ୍ରତ୍ୟେକ ମହାପୁରୁଷମାନେ କେହି ଜଣେ ହେଲେ ବାହାରକୁ ଯାଇ ତାଙ୍କୁ ପାଇବାର କଥା କହିନାହାନ୍ତି। ସଂସାରର ପ୍ରତ୍ୟେକ ମହାପୁରୁଷ, ପ୍ରତ୍ୟେକ ଗ୍ରନ୍ଥ, ସର୍ବୋପରି ବେଦାନ୍ତ ଏକଥା କହିଛି, ରେ ମାନବ, ତାଙ୍କୁ ବାହାରେ ଯେଉଁଠି ଖୋଜିଲେ ବି ତୁମେ ପାଇବ ନାହିଁ, କାରଣ ସିଏ ହେଉଛନ୍ତି ତୁମର ନିକଟରୁ ନିକଟତର, ସିଏ ହେଉଛି ତୁମ ଭିତରର କଥା ଏବଂ ଯାହା ତୁମେ ହିଁ ସେଇ। ଏ ତତ୍ତ୍ୱ ନ ପାଇବା ପର୍ଯ୍ୟନ୍ତ ଯେତେ ବାହାରେ ଆମେ ଖୋଜିଲେ ମଧ୍ୟ ତାଙ୍କୁ ବାସ୍ତବରେ ପ୍ରାପ୍ତ କରିପାରିବା ନାହିଁ। ଥରେ ହେ ମାନବ, ଆମେ ଏ ତତ୍ତ୍ୱକୁ ବୁଝିବା। ବାହାରେ ଦୃଷ୍ଟି ଦିଅ, କିଛି ମନା ନାହିଁ, କିନ୍ତୁ ବାହାରକୁ ଯାଉ ଯାଉ ଥରେ ସେ ଦୃଷ୍ଟି ଫେରାଇ ଆଣି ଭିତରକୁ ଦୃଷ୍ଟି କରି ଦେଖ ଯେ ବାସ୍ତବରେ ତାରି ଭିତରେ କେମିତି ସେ ଅମୃତମୟ ଆତ୍ମା, ଯେ ସଂସାରର ସମସ୍ତ ସଂସାରର ଯେ କେନ୍ଦ୍ର ସ୍ୱରୂପ, ଇଏ ତୁମ ଭିତରେ କେମିତି ଅଛନ୍ତି। ଆଉ ତାଙ୍କୁ ଜାଣିଗଲା ପରେ ଦେଖିବ ବାହାରର କୌଣସି ବସ୍ତୁର ଅସ୍ତିତ୍ୱ ନାହିଁ, କାରଣ ତୁମର ଅସ୍ତିତ୍ୱରେ ହିଁ ଏ ସାରା ସଂସାର ଉଦ୍ଭାସିତ ହେଉଛି। କାରଣ ବେଦାନ୍ତରେ ଆମେ ଏକଥା ଜାଣନ୍ତି ଯେ ଭୈୟା ଦସ୍ୟାଗ୍ନି ତପତି ଭୈୟା ତପତି ସୂର୍ଯ୍ୟ ଭୈୟାଦିନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁର୍ଧାବତି ପଞ୍ଚମ। ୟାରି ଆଜ୍ଞାରେ ଅନନ୍ତ ଜଗତ ପରିଚାଳିତ ହେଉଛି। ଚନ୍ଦ୍ର ସୂର୍ଯ୍ୟ ଠାରୁ ଆରମ୍ଭ କରି ଏ ନିହାରିକାମୟ ଅନନ୍ତ ଜଗତ, ପ୍ରାଣଠାରୁ ଆରମ୍ଭ କରି ଶରୀର ଏ ଇନ୍ଦ୍ରିୟ ଭିତରେ ଦେଇ ଏ ଅନନ୍ତ ଜଗତ କେବଳ ଯାହାର ଆଜ୍ଞାରେ ପରିଚାଳିତ ହେଉଛନ୍ତି, ସେ କେଉଁଠି ନାହିଁ, ସେ ତୁମର ଭିତରେ। ଏ ଭିତରକୁ ଯିବାର ସୂତ୍ର ଏ ବେଦାନ୍ତ ଦେଖାଇ ଦେଇଛି। ଆସ ସମସ୍ତେ ଏ ବାହାରୁ ଦୃଷ୍ଟି ଫେରାଇ ଆଣି ଥରେ ସେଇ ଭିତରକୁ ଦେବା ଏବଂ ଭିତରେ ଯେତେବେଳେ ତାଙ୍କୁ ପ୍ରାପ୍ତ କରିବା, ଆମେ ସେଇ ନିଜର ସ୍ୱରୂପକୁ ଉପଲବ୍ଧ କରି ଦିବ୍ୟ ଅମୃତତ୍ୱକୁ ପ୍ରାପ୍ତ କରିବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।